ଇରାନରୁ ଆସୁଛି ଏଲ୍ପିଜି ବୋଝେଇ ଜାହାଜ। ଭାରତ ଇରାନଠାରୁ ଏଲ୍ପିଜି କିଣିଥିବା ସୂଚନା ମିଳିଛି। ତୈଳ ଏବଂ ଗ୍ୟାସ୍ ଦର ନିୟନ୍ତ୍ରଣରେ ରଖିବା ପାଇଁ ଆମେରିକା 30 ଦିନିଆ କଟକଣା କୋହଳ କରିବା ପରେ ଇରାନରୁ ଭାରତ ଗ୍ୟାସ୍ କିଣିଥିବା ଜଣାପଡ଼ିଛି। 2019 ମସିହାରୁ ଭାରତ ଇରାନଠାରୁ ଶକ୍ତି ଆମଦାନୀ ବନ୍ଦ କରିଦେଇଥିଲା। ସୂଚନା ଅନୁସାରେ ଇରାନର ଏଲ୍ପିଜି ପରିବହନ କରୁଥିବା କଟକଣାପ୍ରାପ୍ତ ଜାହାଜ ଆରୋରା ଆଜି ପଶ୍ଚିମ ଉପକୂଳ ମାଙ୍ଗାଲୋର ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ବୋଲି ଜଣାପଡ଼ିଛି। ଯୁଦ୍ଧବେଳେ ଭାରତ ଅଭିମୁଖେ ଆସୁଥିବା ତୈଳ ବୋଝେଇ ଜାହାଜକୁ ସୁରକ୍ଷା ଦେଉଛି ଭାରତୀୟ ନୌସେନା। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ମଧ୍ୟରେ ଭାରତୀୟ ନୌସେନା ଅପରେସନ ଉର୍ଜା ସୁରକ୍ଷା ମିଶନ ଅଧୀନରେ 5ରୁ ଅଧିକ ପ୍ରମୁଖ ଯୁଦ୍ଧ ଜାହାଜ ମୁତୟନ କରିଛି। ଇରାନ ନିୟନ୍ତ୍ରିତ ହରମୁଜ ପ୍ରଣାଳୀରୁ ବାହାରୁଥିବା ଭାରତ ଅଭିମୁଖୀ ମାଲବାହୀ ଜାହାଜଗୁଡ଼ିକର ନିରାପଦ ଚଳାଚଳ ସୁନିଶ୍ଚିତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ଏହି ଅପରେସନର ମୁଖ୍ୟ ଲକ୍ଷ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗଗୁଡ଼ିକୁ ସୁରକ୍ଷିତ ରଖିବା ଏବଂ ଭାରତକୁ ଏଲ୍ପିଜି, ଏଲ୍ଏନ୍ଜି ଏବଂ ଅଶୋଧିତ ତୈଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ବହନ କରୁଥିବା ଜାହାଜଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବା। ଇରାନରୁ ଆସୁଛି ଏଲ୍ପିଜି ବୋଝେଇ ଜାହାଜ। ଭାରତ ଇରାନଠାରୁ ଏଲ୍ପିଜି କିଣିଥିବା ସୂଚନା ମିଳିଛି। ତୈଳ ଏବଂ ଗ୍ୟାସ୍ ଦର ନିୟନ୍ତ୍ରଣରେ ରଖିବା ପାଇଁ ଆମେରିକା 30 ଦିନିଆ କଟକଣା କୋହଳ କରିବା ପରେ ଇରାନରୁ ଭାରତ ଗ୍ୟାସ୍ କିଣିଥିବା ଜଣାପଡ଼ିଛି। 2019 ମସିହାରୁ ଭାରତ ଇରାନଠାରୁ ଶକ୍ତି ଆମଦାନୀ ବନ୍ଦ କରିଦେଇଥିଲା। ସୂଚନା ଅନୁସାରେ ଇରାନର ଏଲ୍ପିଜି ପରିବହନ କରୁଥିବା କଟକଣାପ୍ରାପ୍ତ ଜାହାଜ ଆରୋରା ଆଜି ପଶ୍ଚିମ ଉପକୂଳ ମାଙ୍ଗାଲୋର ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ବୋଲି ଜଣାପଡ଼ିଛି। ଯୁଦ୍ଧବେଳେ ଭାରତ ଅଭିମୁଖେ ଆସୁଥିବା ତୈଳ ବୋଝେଇ ଜାହାଜକୁ ସୁରକ୍ଷା ଦେଉଛି ଭାରତୀୟ ନୌସେନା। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ମଧ୍ୟରେ ଭାରତୀୟ ନୌସେନା ଅପରେସନ ଉର୍ଜା ସୁରକ୍ଷା ମିଶନ ଅଧୀନରେ 5ରୁ ଅଧିକ ପ୍ରମୁଖ ଯୁଦ୍ଧ ଜାହାଜ ମୁତୟନ କରିଛି। ଇରାନ ନିୟନ୍ତ୍ରିତ ହରମୁଜ ପ୍ରଣାଳୀରୁ ବାହାରୁଥିବା ଭାରତ ଅଭିମୁଖୀ ମାଲବାହୀ ଜାହାଜଗୁଡ଼ିକର ନିରାପଦ ଚଳାଚଳ ସୁନିଶ୍ଚିତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ଏହି ଅପରେସନର ମୁଖ୍ୟ ଲକ୍ଷ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗଗୁଡ଼ିକୁ ସୁରକ୍ଷିତ ରଖିବା ଏବଂ ଭାରତକୁ ଏଲ୍ପିଜି, ଏଲ୍ଏନ୍ଜି ଏବଂ ଅଶୋଧିତ ତୈଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ବହନ କରୁଥିବା ଜାହାଜଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।